କଟକ ବିଜେଡ଼ିରେ ହଡ଼କମ୍ପ। ବିଜେଡିରୁ ଇସ୍ତଫା ଦେଲେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। 5 ଥର ଲୋକସଭାକୁ ନିର୍ବାଚିତ ଏହି ବର୍ଷିୟାନ ସାଂସଦ ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜୁ ପରିବାର ସହ 3 ଦଶନ୍ଧିର ସମ୍ପର୍କ ଛିନ୍ନ କରିଛନ୍ତି। ଓଡ଼ିଶାର ରାଜନୈତିକ ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ସହରରେ ଭର୍ତ୍ତୃହରିଙ୍କ ଇସ୍ତଫାକୁ ନେଇ ଏବେ ରାଜନୀତି ସରଗରମ ହୋଇଉଠିଛି। ଭର୍ତ୍ତୃହରି ତାଙ୍କ ଇସ୍ତଫାପତ୍ରକୁ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ତୁରନ୍ତ ଇସ୍ତଫାପତ୍ର ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଆଜି କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ଇସ୍ତଫାର କାରଣ ସମ୍ପର୍କରେ ସ୍ପଷ୍ଟ କରି ସେ କହିଛନ୍ତି, ଦଳର ସଞ୍ଚାଳନ ଓ ପରିଚାଳନାରେ ଆଦୌ ସନ୍ତୁଷ୍ଟ ନଥିଲେ। ଏହାକୁ ସୁଧାରିବା ପାଇଁ ଅନେକ ଚେଷ୍ଟା କରିଥିଲେ ହେଁ କିଛି ପରିବର୍ତ୍ତନ ଆସିଲା ନାହିଁ। ନିଜ ଅନୁଭବକୁ ଦଳରେ ପରିପ୍ରକାଶ କରିବାକୁ ସେତିକି ସୁଯୋଗ ପାଇଲେ ନାହିଁ। ଧୈର୍ଯ୍ୟର ସୀମା ଅତିକ୍ରାନ୍ତ ହେଲା। ଶେଷକୁ ଦଳଠାରୁ ସେ ଦୂରେଇ ଯିବାକୁ ବାଧ୍ୟ ହେଲେ। ଓଡ଼ିଶାକୁ ଭଲ ଭାବେ ଗଢ଼ିବା ଲକ୍ଷ୍ୟରୁ ବିଜେଡ଼ି ଦୂରେଇ ଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଯିଏ ଦଳ ବୁଝୁଛନ୍ତି ସେ ବହୁ ବିତ୍ତଶାଳୀ, କ୍ଷମତାଶାଳୀ, କିନ୍ତୁ ଠିକ୍ ଭାବେ ଦଳ ପରିଚାଳନା କରୁନାହାନ୍ତି। ବିଜେଡ଼ି ଆରମ୍ଭ ବେଳେ ସାମୂହିକ ଯୋଗଦାନ ରହୁଥିଲା, ଏବେ ତାହା ହେଉନି। ତାଙ୍କ ବିରୁଦ୍ଧରେ ହୋଇଥିବା ଚାର୍ଜ ଫ୍ରେମ୍ ସମ୍ପର୍କରେ ଭର୍ତ୍ତୃହରି କହିଥିଲେ, ଏହା କାକତାଳିକ ନ୍ୟାୟ ଭଳି। ଅର୍ଥାତ୍ ବିଜେଡ଼ି ସରକାରରେ ଥାଇ ସୁଦ୍ଧା ନିଜ ଦଳର ସାଂସଦଙ୍କ ନାଁରେ ଚାର୍ଜ ଫ୍ରେମ୍ ହେଉଛି, ତାହା ପୁଣି 13 ବର୍ଷ ପରେ। ନିର୍ବାଚନ ସମୟରେ ଏପରି ଇସ୍ତଫା ତାଙ୍କ ପ୍ରାର୍ଥିତ୍ୱ ନେଇ ପ୍ରଶ୍ନ ଛିଡ଼ା କରାଇଛି। ଏ ସମ୍ପର୍କରେ ସେ କହିଛନ୍ତି, ପୁଣି ନିର୍ବାଚନ ଲଢ଼ିବି କି ନାହିଁ ସମୟ କହିବ। ବିଜେଡ଼ି ବିଜେପି ସମ୍ପର୍କରେ ଅନୁଭବୀ ନେତା ଏପରି ନୀତିହୀନ ମେଣ୍ଟକୁ ସମାଲୋଚନା କରିଛନ୍ତି। କହିଛନ୍ତି ଯେ ମେଣ୍ଟ ହେଲା ନାହିଁ ଭଲ ହେଲା, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର। ତେବେ ଭର୍ତ୍ତୃହରିଙ୍କ ଏହି ଇସ୍ତଫା ଆଗକୁ ରାଜନୈତିକ କି ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
ବିଜୁ ଜନତା ଦଳରେ ସଂଶୋଧନ ଆଣିବା ପାଇଁ, କାରଣ ବହୁତ ପରିବର୍ତ୍ତନ ଦଳରେ ହେଇଯାଇଛି। ଯେଉଁ ଦଳ ତିଆରି ହେଇଥିଲା ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ, ସେଲ୍ଫ ଆଗ୍ରାଣ୍ଡାଇଜମେଣ୍ଟ ବୋଲି ଯାହା କୁହାଯାଏ, ବ୍ୟକ୍ତିଗତ ସମ୍ପତ୍ତି ଆହରଣ ବିରୁଦ୍ଧରେ ଲଢ଼ିବା ପାଇଁ, ଯାହା 90 ଦଶକରେ କି 80 ଦଶକରେ ବହୁ ପରିମାଣରେ ହେଇଥିଲା, ହେଉଥିଲା ଆମ ରାଜ୍ୟରେ, ସେଥିପାଇଁ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ସମର୍ଥନ ଦେଇଥିଲେ, ଅକୁଣ୍ଠ ଚିତ୍ତରେ ଦେଇଥିଲେ, ବାରମ୍ବାର ଦେଉଥିଲେ। କିନ୍ତୁ ବିଗତ କିଛି ବର୍ଷ ଭିତରେ ଯେଉଁଭଳି ଭାବରେ ଦଳର ସଞ୍ଚାଳନ ଏବଂ ପରିଚାଳନା ଚାଲିଲା, ତାର ସଂଶୋଧନ ଆଣିବା ପାଇଁ ବହୁବାର ମୁଁ କହିଛି ଏବଂ ଉଦ୍ୟମ କରିଛି, କିନ୍ତୁ ତାହା ସଫଳ ହେଲା ନାହିଁ। ଏବଂ ପୁନର୍ବାର ଯେତେବେଳେ ନିର୍ବାଚନ ଆସିବାକୁ ଯାଉଛି, ମୁଁ ଭାବୁଛି ଦଳଠାରୁ ଦୂରେଇ ଗଲେ ମୁଁ ଅଧିକ ପ୍ରଖର ଭାବରେ ସେ କାର୍ଯ୍ୟ କରିପାରିବି, ଯେଉଁ କାର୍ଯ୍ୟକୁ ଚିନ୍ତା କରି 1997 ମସିହାରେ ବିଜୁ ଜନତା ଦଳ ତିଆରି ହେଇଥିଲା। ସେଇ ହେଉଛି ପ୍ରମୁଖ କାରଣ ଯେ ଯେତେବେଳେ ମୁଁ ଗୋଟିଏ ବନ୍ଧନରେ ରହିଯାଉଛି, ମୋର ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ ମଧ୍ୟ ବାଧା ଦିଆଯାଉଛି ଏବଂ ଯଦି ବି କିଛି କହିଲି ତାକୁ କଦର୍ଥ କରି ସମାଲୋଚନା କରାଯାଉଛି, ଭଲ ହେବ ଯଦି ମୁଁ ତହିଁରୁ ଦୂରେଇ ଯାଏ। ଯଦି ସରକାର ବିଜୁ ଜନତା ଦଳର ମକଦ୍ଦମା କରିଛି, ବିଜୁ ଜନତା ଦଳ ସରକାର କାହା ବିରୁଦ୍ଧରେ କରିଛି? ବିଜୁ ଜନତା ଦଳର ସାଂସଦ ବିରୁଦ୍ଧରେ। କେତେ ବର୍ଷ ପରେ ଚାର୍ଜ ଫ୍ରେମ୍ କରୁଛି? ଏଠି ଆଉ ବୁଝେଇକି କହିବାକୁ ପଡ଼ିବ ଯେତେବେଳେ ମୁଁ କାକତାଳିକ କହୁଛି।
କଟକରୁ ଅରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।